ମଧୁବନରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ପଞ୍ଚାୟତ ମଧୁବନ ଗ୍ରାମରେ ନୂତନ ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। କିଛିଦିନ ତଳେ ବାବାଙ୍କ ଆଜ୍ଞାମାଳ ମଧୁବନରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଚଳଚଞ୍ଚଳ ହୋଇ ଖୁବ୍ କମ୍ ଦିନ ମଧ୍ୟରେ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ନିମନ୍ତେ ଆଜି ସକାଳୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ 3 ଦିନ ପାଇଁ ସାଇ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭଜନ ସନ୍ଧ୍ୟା, ପ୍ରବଚନ ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସାରା ମଧୁବନ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ମଧୁବନ ଗ୍ରାମର
କହିବେ ସାଇ ଭକ୍ତ ଆପଣ କ'ଣ କେମିତି ମଧୁବନରେ ଗୋଟେ ଗାଁରେ ଗୋଟେ ମନ୍ଦିର କରିବା ପାଇଁ ଆପଣ ଚିନ୍ତା କଲେ?
ମନ୍ଦିର ଆମେ ବହୁତ ଦିନରୁ ଚିନ୍ତା ଥିଲା ଗାଁରେ ଗୋଟେ ମନ୍ଦିର ହେବ ବୋଲି। ତାପରେ ଆମେ ଗାଁରେ ସମସ୍ତଙ୍କୁ ଡାକି ଗାଁ ଲୋକଙ୍କ ସାହାଯ୍ୟ ନେଇ ଗାଁରେ ମିଟିଂ କରି ଦୀର୍ଘ 2 ବର୍ଷ ପୂର୍ବରୁ ଆମେ ମନ୍ଦିର ସ୍ଥାପନା କରିଥିଲୁ, ଭୂମି ପୂଜା କରିଥିଲୁ। ଭୂମି ପୂଜା ପରେ ଆଜି ତାର ବହୁତ ଶୀଘ୍ର ପୂର୍ଣ୍ଣାଙ୍ଗ ହେଇଛି। ଆଜି ତାର କଳସ ଦିବସ ଥିଲା ମନ୍ଦିରର। ଆଉ ସେ କଳସ ଦିବସରେ ଆମ ଗାଁର ଧୋଇଆ ଅଞ୍ଚଳର ଡିମିରିପାଳ ପଞ୍ଚାୟତର ଆଳ ବୃଦ୍ଧ ବନିତା ସମସ୍ତ ସହଯୋଗ କରିଛନ୍ତି। ଆଉ ସେ ସହଯୋଗ ଏମିତି ସହଯୋଗ କରିବେ, ଏତେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବେ, ସେଇଟା ଆମ କମିଟି କେବେ ବି ଚିନ୍ତା ବି କରିନଥିଲା। ଯାହା ହଉ ସେଇ ବାବାଙ୍କ ଆଶୀର୍ବାଦ, ସେ ବାବାଙ୍କ ଲାଗି ଆଜି ଆମ ଗାଁ ଆଜି ଆଧ୍ୟାତ୍ମିକ ପରିବେଶ ପୁରା ସୃଷ୍ଟି ହେଇଛି। ଆଉ ସେ ଲାଗି ମୁଁ ସୁକାନ୍ତ କୁମାର ରାଉତ ଗାଁର ସମସ୍ତ ଆମ ଡିମିରିପାଳ ପଞ୍ଚାୟତ ଆଳି ବ୍ଲକର ସମସ୍ତ ଲୋକ ଭକ୍ତମାନଙ୍କୁ ମୋର ନିବେଦନ କରୁଛି ଯେ ସେମାନେ ଏଇଭଳିଆ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଏଇଭଳିଆ ଆମେ କିଛି କିଛି କାର୍ଯ୍ୟକ୍ରମ କରିଚାଲୁ। ଆଉ ବାବାଙ୍କ ଆଶୀର୍ବାଦରୁ ସବୁ ଭଲରେ ବହୁତ ଏତେ ବଢ଼ିଆ ଅନୁଯାୟୀ ହେବ ବୋଲି ଆଉ ଆମେ ବି ଚିନ୍ତା କରିନଥିଲୁ। ଯାହା ବାବାଙ୍କ ଆଶୀର୍ବାଦରୁ ସବୁ ଭଲରେ ଆଜି ହେଇଗଲା, ବହୁତ ସମାଗମ।
ଶ୍ରୀ ସଚ୍ଚିଦାନନ୍ଦ ଶ୍ରୀ ସାଇନାଥ ସଦ୍ଗୁରୁ ମହାରାଜ କି ଜୟ। ବହୁ ଆନନ୍ଦର କଥା, ଆମର ଏ ଅଞ୍ଚଳରେ ସାଇନାଥଙ୍କର ମନ୍ଦିର ନଥିଲା। ଯାହା ହଉ ଆମର ଏ ମଧୁବନର ଗ୍ରାମବାସୀ ଏବଂ ଯୁବକ ସଂଘ ମିଶିକି ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଉଦ୍ୟମ କରି ବହୁ ସଂଘର୍ଷ ସହିତ ସାଇନାଥଙ୍କର ମନ୍ଦିରଟି ନିର୍ମାଣ କରିଛନ୍ତି। ଆଜି ତା'ର ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା 3 ଦିନ ବ୍ୟାପୀ ହେବ। ଆଜି ପ୍ରଥମ ଯଜ୍ଞ ଆରମ୍ଭ, ପ୍ରଥମ ଜଳଯାତ୍ରା ସରିଲା, ଏବେ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ପରେ ଠାକୁରଙ୍କର ସନ୍ଧ୍ୟାବେଳେ ଆଳତି ହେବ। ଦ୍ୱିତୀୟ ଦିନ ଠାକୁରଙ୍କର ସ୍ନାନ ଶୟନ, ତୃତୀୟ ଦିନ ଠାକୁରଙ୍କର ଜୀବନ୍ୟାସ, ଚକ୍ଷୁଦାନ, ମନ୍ଦିର ପ୍ରବେଶ ଏବଂ ନବଯୌବନ ଦର୍ଶନ। ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇକି ଭକ୍ତମାନଙ୍କର ଆମ ସମସ୍ତ ଦୁଃଖ କଷ୍ଟ ଦୂର କରିବେ ସେ ସାଇନାଥ ମହାରାଜ ପାଖରେ ଏତିକି ମୋର ନିବେଦନ।
ଆଜି ସାଇବାବାଙ୍କର ପବିତ୍ର କଳସ ଯାତ୍ରା ଥିଲା। ଏହି ଉତ୍ସବରେ ଆମର ଗାଁର ସମସ୍ତ ମା' ମାନେ, ଭାଇମାନେ ଆଉ ସମସ୍ତ ଜନସାଧାରଣ ଯୋଗଦାନ କରି ଖୁସିର ଏତେ ମାହୋଲ ହେଇଛି, ତାହା ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ। ବହୁତ ବଢ଼ିଆ ହେଇଛି। ଆଗାମୀ ଦିନରେ ଆମର ଅନୁଷ୍ଠାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ଆହୁରି ମା ଆମର ବନ୍ଧୁମାନଙ୍କୁ, ଆମର ଅଞ୍ଚଳ ଲୋକମାନଙ୍କୁ ଆମେ ଖୁସି କରିବା ପାଇଁ କୁନି ପ୍ରବଚକ ରଖାହେଇଛି, ଆଉ ଜଣେ ବିଶିଷ୍ଟ ପ୍ରବଚକ ରଖାହେଇଛି, ଆଉ ଦିନେ ଆମର ରଖାହେଇଛି ଭଜନ ସନ୍ଧ୍ୟା ରଖାହେଇଛି। କାର୍ଯ୍ୟକ୍ରମ ସବୁ ହୋଇଛି, 3 ଦିନ ବ୍ୟାପୀ ଚାଲିବ। ଆଉ ଆମ ଗହଣରେ ଆମର ରାଜା ସାହେବ ବ୍ରଜକିଶୋର ଦେବ ଯୋଗଦାନ କରି ଆଉ ଉତ୍ସବ ଯୋଗ ଦେବେ। ଆମର ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଅଛନ୍ତି, ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି, ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି, ବିଧାୟକ ଧ୍ରୁବ ସାହୁ ଅଛନ୍ତି। ଆଉ ଆମ ଅଞ୍ଚଳ ଲୋକଙ୍କୁ ଖୁସି କରିବା ପାଇଁ ସେମାନଙ୍କ ଉପସ୍ଥିତି କାମନା କରିଛୁ। ସେ ନିଶ୍ଚିତ ଭାବରେ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମ ଅଞ୍ଚଳ ଲୋକମାନେ ଏତେ ଆମ ଅଞ୍ଚଳ ଚଳଚଞ୍ଚଳ ଅଛି, ଆମ ଗାଁ ଏତେ ଚଳଚଞ୍ଚଳ ଅଛି, ତା ଭାଷାରେ ବର୍ଣ୍ଣନା କରିହେବନି, କଳ୍ପନା କରିପାରିବ ନାହିଁ। ଠାକୁର ନିଶ୍ଚିତ ଆମ ଗାଁରେ ଆବିର୍ଭାବ ହୋଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଆମେ ଠାକୁରଙ୍କୁ ଯେତେ ଭକ୍ତି ଭାବରେ, ଭକ୍ତିପୂତ ଭାବରେ ଆମ ଲୋକମାନେ, ଆମ ମାଆମାନେ, ଆମ ଭାଇମାନେ ପ୍ରାଣ ଉତ୍ସର୍ଗ କରିଦେଇଛନ୍ତି। ଠାକୁର ଆମର ଏଠି ଅଛନ୍ତି। ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମ ଗାଁ ଚଳଚଞ୍ଚଳ, ଆମ ଅଞ୍ଚଳ ଚଳଚଞ୍ଚଳ।